ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଦେଖିପାରିବେ ସମ୍ବଲପୁରର ମା ଘଣ୍ଟେଶ୍ୱରୀ ପୀଠ, ଯେଉଁଟାକି ଅଛି ସମ୍ବଲପୁରର ଚିପିଲିମା ଠାରେ। ଆଉ ତା ସହିତ ଏଇଠି ଯେଉଁ ଅଛି ଚିପିଲିମା ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ତାକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍। ଆଉ ତା ପୂର୍ବରୁ କହି ନେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯେତେବେଳେ ପାଣି ହେଇଯାଏ, ପୁରା ନଈ ଭରିଯାଏ, ସବୁ ଟୋଟାଲି ନଈ ଫୁଲ ହେଇଯାଇଥାଏ, ସେତେବେଳେ ଦେଖିବାକୁ ବହୁତ ମଜା ଲାଗେ। କେତେ ସରୁ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ପାୱାର ପ୍ଲାଣ୍ଟ। ଦେଖନ୍ତୁ, ଦେଖନ୍ତୁ ପାୱାର ପ୍ଲାଣ୍ଟ। ଇଏ ହେଉଛି ପାହାଡ଼। ପାଣିଟା ବୁଲୁଛି କାହିଁ? ତଳେ କ'ଣ ବ୍ଲୋର ଫ୍ଲୋର ଲାଗିଛି ବୋଧେ। ଦେଖନ୍ତୁ, ଏଠୁ ପାଣି ଆସୁଛି ଏପଟୁ। କେଡ଼େ ବଡ଼ ବାଳିଆ ମାଛଟା! ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଅଛି ଭିଉଟା। ଏପଟେ ଦେଖିବା, ଚାଲନ୍ତୁ ଡ୍ୟାମ୍ ଆର ପଟେ ଦେଖିବା। ବର୍ତ୍ତମାନ ଏଇଟା କାମ ଚାଲିଛି, କାମ ପୁରା ହେଇନି, କାମ ପୁରା ହେଇନି। ଏଇଟା ଆସନ୍ତୁ ଦେଖିବା, ଆଗକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ପୁରା ଟୋଟାଲି ମହାନଦୀ, ଏପଟେ ପାହାଡ଼, ଏ ପାହାଡ଼କୁ ମହାନଦୀ। ଏମିତି ଦେଖିପାରୁଥିବେ, ଏପଟେ ପୁରା ପାହାଡ଼, ପାହାଡ଼ କରରେ ମହାନଦୀ, ମହାନଦୀ କୂଳରେ।
ସେଇପଟୁ ଦେଖିଦେବା ଉପରୁ। ହଁ, ସେଇ ଉପରକୁ ଦେଖିଦେବା। ଗୋଟେ ଦେଖିପାରୁଥିବେ, ଉଠେଇଦେ ଟିକେ। ଇଏ ହେଉଛି ଘଣ୍ଟେଶ୍ୱରୀ ମନ୍ଦିର, ସମ୍ବଲପୁର। କହନ୍ତି ଏଠି ଯେକୌଣସି ମାନସିକ କରିଥିଲେ ମାଆଙ୍କ ପାଖରେ ଘଣ୍ଟ ଚଢ଼େଇ ମାନସିକ କରନ୍ତି। ସେଥିପାଇଁ ଏହା ନା ଘଣ୍ଟେଶ୍ୱରୀ ମନ୍ଦିର। ଦେଖିପାରୁଥିବେ କେତେ ଘଣ୍ଟି ଏଠି ଲୋକ ଚଢ଼େଇଛନ୍ତି। ଘଣ୍ଟେଶ୍ୱରୀ ମନ୍ଦିର। ଏଇଟା ହେଉଛି ମାଆଙ୍କର ମନ୍ଦିର। ମା ଏଠି ବସନ୍ତି, ମା ସ୍ୱାମୀ ଏଠି ବିରାଜମାନ। ଅଛି ଜାଗାଟା। ମହାନଦୀ କୂଳରେ ଏ ଜାଗାଟି, ସମ୍ବଲପୁର ମହାନଦୀ କୂଳରେ ଏଇ ଜାଗାଟି, ଏଇଭଳି ମନ୍ଦିର, ମାଆଙ୍କ ମନ୍ଦିରଟି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।